ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଲୋଜିକାଲ୍ ଏନାଲିଟିକାଲ୍ ରିଜନିଂ ହେଲା, ଜେନେରାଲ ମେଣ୍ଟାଲ ଏବିଲିଟି ରିଜନିଂ ହେଲା ବା ଅନ୍ୟ ମଧ୍ୟ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏହି କ୍ଲାସ୍ରେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ଏବଂ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବା ପାଇଁ ଚାହାନ୍ତି, ଡିସ୍କସନ୍ କରାଯାଇଛି, ସିଟି ଏକ୍ଜାମ୍ ହେଲା, ବିଇଡ଼ି ଏକ୍ଜାମ୍ ହେଲା, OSSCର ବିଭିନ୍ନ ଏକ୍ଜାମ୍, OSSSC conduct କରିଥିବା ବିଭିନ୍ନ exam, regular high school teacher ହେଲା ବା ଅନ୍ୟ ମଧ୍ୟ ଏକ୍ଜାମ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି। ରିଜନିଂର previous year question, MCQ question କରାଯାଇଛି, ଥିଓରି କ୍ଲାସ୍ କରାଯାଇଛି। ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ରିଜନିଂ ପ୍ଲେଲିଷ୍ଟକୁ ଯାଇ ସମସ୍ତ ଦେଖିପାରିବେ। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ମଧ୍ୟ ଆମେ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେଣୁ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି x is equal to ଆମକୁ କେତେ ଦେଇଛି? 35% of 20% of 100 ଦିଆଯାଇଛି। Y is equal to ଯଦି 4 plus 0.5 into 6 ଦିଆଯାଇଛି, z is equal to 3 by 4 of 1 by third of 28 ଦିଆଯାଇଛି, ତାହେଲେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ହେବ କୁହାଯାଇଛି, ଅର୍ଥାତ୍ କେଉଁ ଆନ୍ସର୍ଟା କରେକ୍ଟ ହେବ କୁହାଯାଇଛି। ତେଣୁ ସଲ୍ଭ କରିବା ଏହାକୁ, କେତେ ଆସିବ? ଥ୍ରୀ ଭ୍ୟାଲୁଜ୍ କ'ଣ ଦିଆଯାଇଛି ଆମର ଆନ୍ସର୍ରେ? କ'ଣ ଦିଆଯାଇଛି? All three values x, y, z are different, different ଆସିବ ନା all three values x, y, z are same, ନା only values of x and y are same, ନା only values of x ଏବଂ z are same? କ'ଣ ହେବ ଏହାର ଆନ୍ସର୍? ଦେଖିବା, ଆମେ ବାହାର କରି ଦେଖିବା। ପ୍ରଥମ ଦେଖନ୍ତୁ, 35%। 35% ମାନେ କେତେ ଅଟେ? 35 ବାଇ 100 ଅଟେ। ପରସେଣ୍ଟେଜ୍ ମାନେ ବାଇ 100, ଅଫ୍ ମାନେ କ'ଣ? ଗୁଣନ। 20% ମାନେ କେତେ? 20 ବାଇ 100 ଅଟେ। ଅଫ୍ ମାନେ ଗୁଣନ 100। କାଟନ୍ତୁ ଏହାକୁ, 100କୁ 100 କଟିଯିବ, 0କୁ 0 କଟିଯିବ, 2 1 2, 2 5 10, 5 ଆସିଗଲା, 5 ସତା 35, କେତେ ଆସୁଛି? 7 ଆସୁଛି। ଟୋଟାଲ 7 ବାହାରୁଛି ଏଥିରେ। ପ୍ରଥମଟିରେ କେତେ ବାହାରୁଛି? ପ୍ରଥମଟିରେ 7 ବାହାରିଲା। ସେକେଣ୍ଡଟିରେ କେତେ ବାହାରୁଛି ଦେଖିବା। 4 ପ୍ଲସ୍ 0.5କୁ ଆମେ 1/2 ଲେଖିପାରିବା, ଇଣ୍ଟୁ 6। 2 1 2, 2 3 6, 4 3 7, ଏଠାରେ ମଧ୍ୟ 7 ବାହାରୁଛି। ତାପରେ ଥାର୍ଡ଼ଟାରେ ଦେଖିବା, 7 ବାହାରୁଛି ନା କେତେ ବାହାରୁଛି? 3 ବାଇ 4, 3 ବାଇ 4, ଅଫ୍ ମାନେ ଗୁଣନ, 1 ବାଇ ଥାର୍ଡ଼ ଅଫ୍ ମାନେ ଗୁଣନ 28। 4 ସତା 28, 3କୁ 3 କଟିଯିବ, କେତେ ବାହାରୁଛି? 7 ବାହାରୁଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତିନୋଟି ଭ୍ୟାଲୁ କ'ଣ ଅଛି? 7 ବାହାରୁଛି। ସମସ୍ତ ଜାଗାରେ 7 ବାହାରିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ ଏହାର ସଠିକ୍ answer. All three values x, y, z are same. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 32 number question. If A is the south of B, A କେଉଁ ଜାଗାରେ ଅଛି? ବି ର ସାଉଥରେ ଅଛି। A is the south of B. ମନେକର ବି ଏ ଜାଗାରେ ଅଛି, ଏହା ବି ଅଟେ, ତାହେଲେ ବି ର ସାଉଥରେ ଏ ଅଛି। C is the east of B. E ର ବି, ସି କେଉଁ ଜାଗାରେ ଅଛି? ଇଷ୍ଟ ସାଇଡ଼୍ରେ ଅଛି, ବି ର ଇଷ୍ଟ ସାଇଡ଼୍ରେ ଅଛି, ଏହା ସି ଅଟେ। In what direction is A with respect to C? A କେଉଁ ଡିରେକ୍ସନରେ ଅଛି? ସି ର କେଉଁ ଡିରେକ୍ସନରେ ଅଛି? With respect to C, C ର କେଉଁ ଡିରେକ୍ସନରେ ଅଛି? ସରି, ସି ର କେଉଁ ଡିରେକ୍ସନରେ ଅଛି? କେଉଁଟା? ଏଟା। ଏଠାରେ ଆମେ ଡିଷ୍ଟାନ୍ସ କାଟିଦେବା, ଡିଷ୍ଟାନ୍ସ ଡିରେକ୍ସନ୍। ଏଟା ନର୍ଥ, ଏଟା ସାଉଥ, ଏଟା ୱେଷ୍ଟ, ଏପଟଟା ଇଷ୍ଟ। ତେଣୁ ଏପଟେ ଅଛି, ତେଣୁ କ'ଣ ହେବ? ଏଟା ୱେଷ୍ଟ ଏବଂ ଏଟା ସାଉଥ, ସାଉଥ ୱେଷ୍ଟ ହୋଇଯିବ ଏହାର ସଠିକ୍ ଆନ୍ସର୍। ସିର ଏଟା କେଉଁ ପଟେ ଅଛି? ସାଉଥ ୱେଷ୍ଟ ପଟେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? ବି ଆସିଯିବ ଏହାର ସଠିକ୍ ଆନ୍ସର୍, ସାଉଥ ୱେଷ୍ଟ ହୋଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ କରନ୍ତୁ। If sister of Dinesh is related to the only brother of Aman as sister in law, then how the daughter of Dinesh is related to the grandson of the father of Aman? କ'ଣ ହେବ ଏହାର ଆନ୍ସର୍?
ଆପଣ ଦେଖନ୍ତୁ, କରନ୍ତୁ, ଏହାକୁ କ'ଣ ହେବ ଆନ୍ସର୍, କିଏ ବାହାର କରିପାରୁଛି ଦେଖନ୍ତୁ, କିଏ ପ୍ରଥମେ ଦେଇପାରିବ ଏହାର ଆନ୍ସର୍। 1 ମିନିଟ୍ ଟାଇମ୍ ଦେଉଛି ଆପଣଙ୍କୁ, 1 ମିନିଟ୍ ଟାଇମ୍ ଥାଏ ଆପଣଙ୍କ ପାଖରେ, 60 ସେକେଣ୍ଡର ଟାଇମ୍ ଦିଆଯାଇଥାଏ ବା କମ୍ ମଧ୍ୟ ଟାଇମ୍ ଦିଆଯାଇଥାଏ। ତେଣୁ ଆପଣ କରନ୍ତୁ କ'ଣ ହେଉଛି ଏହାର ଆନ୍ସର୍। ଡାଇଗ୍ରାମ କାଟିକି କରନ୍ତୁ, ଡାଇଗ୍ରାମ କାଟିକି କରିଲେ ଏହାର ଆନ୍ସର୍ କରିପାରିବେ। କ'ଣ କହିଛି? ସିଷ୍ଟର ଅଫ୍ ଦିନେଶ, ଦିନେଶର ସିଷ୍ଟର, ଦିନେଶର ସିଷ୍ଟର ବୋଲି କେହି ଅଛନ୍ତି, is related to the only brother of Aman sister in law. ଅମନର sister of Dinesh, ଦିନେଶର sister କାହା ସହିତ ରିଲେଟେଡ୍ ଅଟେ? Only brother of Aman sister in law, ଅମନର sister in ଲ ର ବ୍ରଦର ସହିତ ରିଲେଟେଡ୍ ଅଟେ। ଅମନର ଓନ୍ଲି ବ୍ରଦର, ଓନ୍ଲି ବ୍ରଦରର ସିଷ୍ଟର ଇନ୍ ଲ ସହିତ ରିଲେଟେଡ୍ ଅଟେ। କିଏ? ଦିନେଶର ସିଷ୍ଟର। ଦିନେଶର ସିଷ୍ଟର କାହା ସହିତ ରିଲେଟେଡ୍ ଅଟେ? ଦିନେଶର ସିଷ୍ଟର ଅମନର କେବଳ ଜଣେ ମାତ୍ର ବ୍ରଦର, ତାହାର ସିଷ୍ଟର ଇନ୍ ଲ ସହିତ ରିଲେଟେଡ୍ ଅଟେ। Then how the daughter of Dinesh, how the daughter of Dinesh is related to the grandson of father of Aman. ଅମନର ଫାଦରର ଗ୍ରାଣ୍ଡସନ୍, ଅର୍ଥାତ୍ ଏଠାରେ ଜେନେରେସନ୍ଟି ଆସିବ, ଉପରେ ଆସିବ, ଉପରେ ଲେଖି ହେଉନି, ତେଣୁ ଏଠାରେ ମୁଁ ଲେଖିଦେଉଛି ଫାଦର ଗ୍ରାଣ୍ଡସନ୍ର, ଫାଦର ଗ୍ରାଣ୍ଡସନ୍, ଫାଦର ଗ୍ରାଣ୍ଡସନ୍, ଅର୍ଥାତ୍ ଏହି ସନ୍ଟା ଏଠାରେ ଆସିବ। ତାହେଲେ how the daughter of Dinesh is related to the grandson of father of Aman, ଏ ଦୁଇ ଜଣ କେମିତି ରିଲେଟେଡ୍ ହେବ କୁହାଯାଇଛି। ଅମନର ଫାଦର ଗ୍ରାଣ୍ଡସନ୍ ସହିତ ଏ ଦିନେଶର ଡଟର କିପରି ରିଲେଟେଡ୍ ହେବ, ଏ ଦୁଇ ଜଣଙ୍କର ରିଲେସନ୍ କୁହାଯାଇଛି। କେମିତି ହେବେ? ଭାଇ ଭଉଣୀ ହେବେ ବା କ'ଣ ହେବ? ଭାଇ ଭଉଣୀ ହେବ ରିଲେସନ୍। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କଜିନ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଗୁଡନେସ୍ is written age, ଆମେ ଯଦି GOODNESS କୁ ଯଦି ଲେଖୁଛେ HNPCODTR, ତାହେଲେ ଏହାକୁ ଆମେ କ'ଣ ଲେଖିବା? ଗ୍ରେଟନେସ୍କୁ କ'ଣ ଲେଖିବା? କ'ଣ ହେଇଛି ଏଠାରେ ଲଜିକ୍ ଦେଖନ୍ତୁ। ତା ତଲେ ଲେଖିଦେବା ପ୍ରଥମେ, ତାହେଲେ ଜାଣିପାରିବା। GOODNESS, ଏହାକୁ ଆମେ କ'ଣ ଲେଖୁଛେ? ଏଚ୍ ଲେଖୁଛେ, HNPCODTR। ତାହେଲେ ଏଠାରେ ଲଜିକ୍ କ'ଣ ହେଇଛି? ଜି ମାନେ କେତେ ଅଟେ? 7 ଅଟେ। 7ରୁ ଏଚ୍ ମାନେ 8 ଅଟେ। ଅର୍ଥାତ୍ କ'ଣ ହେଇଛି ଏଠାରେ ଲଜିକ୍? ପ୍ରଥମେ +1 ହେଇଛି, ତାପରେ ଓ ମାନେ କେତେ ଅଟେ? 15 ଅଟେ, ଏନ୍ ମାନେ 14 ଅଟେ, -1 ହେଇଛି। ତାପରେ ଓ ପରେ ପି ହେଇଛି, +1 ହେଇଛି। ତାପରେ ଡି ପରେ ସି ହୋଇଛି, -1 ହେଇଛି। ତାପରେ ଏନ୍ ପରେ ଓ ହେଇଛି, +1 ହେଇଛି। ତାପରେ ଇ ପରେ ଡି ହେଇଛି, -1 ହେଇଛି। ଏସ୍ ପରେ ଟି ହେଇଛି, +1 ହେଇଛି। ତାପରେ ଏସ୍ ପରେ ଆର୍ ହେଇଛି, -1 ହେଇଛି। ଅର୍ଥାତ୍ ପ୍ରଥମେ +1, ତାପରେ -1, +1, -1 ଏଇଭଳି ଲାଗିଛି। ଲଜିକ୍ କ'ଣ ହେଇଛି? +1, -1, +1, -1, +1, -1 ଏଇଭଳି ଲଜିକ୍ ଚାଲିଛି। ତାହେଲେ ଗ୍ରେଟନେସ୍ର କ'ଣ ହେବ? ଗ୍ରେଟନେସ୍ର ମଧ୍ୟ ସେମିତି ହେବ। ଜି ସହିତ ଆମେ ଯଦି +1 କରିବା, ପ୍ରଥମେ ପ୍ଲସ୍ ହେବ, ତେଣୁ ଜି ପରେ କ'ଣ ହେବ? ଏଚ୍ ଆସିଯିବ। ତେଣୁ ଏଠାରେ ଏଚ୍ ନାହିଁ, ତେଣୁ କଟିଯିବ ପ୍ରଥମଟା। ତାପରେ ଆର୍ ପରେ କ'ଣ ଆସିବ? ଆର୍ର -1 ହେବ। ଆର୍ ମାନେ 18, 17 ମାନେ କାହାର ଅଟେ? କ୍ୟୁର ଅଟେ। ସେକେଣ୍ଡଟା କ୍ୟୁ ଆସିଯିବ। ତାପରେ ପୁଣି +1 ହେବ। ଇ ପରେ ଏଫ୍ ହେବ, ଏଫ୍ ହେବ, ତିନୋଟିରେ ଏଫ୍ ଦିଆଯାଇଛି। ତାପରେ ଏରୁ -1 କରିଲେ ଜେଡ଼୍ ଆସିବ। ତାପରେ ଟିରୁ +1 କରିଲେ କ'ଣ ହେବ? ୟୁ ଆସିଯିବ। ତେଣୁ ଏଇଟା କଟିଯିବ, ୟୁ ନାହିଁ ଏଠାରେ। ତାପରେ ପୁଣି -1 କରିବା, ଏନ୍ ପରେ -1 କରିଲେ କ'ଣ ହେବ? ଏମ୍ ଆସିଯିବ, ଏମ୍ ଆସିଯିବ। ତେଣୁ ଏଇଟା ମଧ୍ୟ କଟିଯିବ, ଏମ୍ ନାହିଁ ଏଠାରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? ଏଟା ଆସିଯିବ। ଅନ୍ୟ କ'ଣ କରିବା ପାଇଁ ଆମକୁ ପଡ଼ିବ ନାହିଁ, ଯଦି କରିକି ଚେକ୍ ମଧ୍ୟ କରିପାରନ୍ତି ଆପଣ। ତେଣୁ ଏ ଆସିଯିବ ଏହାର ସଠିକ୍ ଆନ୍ସର୍। ତେଣୁ ଜାଣିପାରିଲେ କ'ଣ ଲଜିକ୍ ଲାଗିଛି? ପ୍ରଥମେ +1 -1 +1 -1, ଏ ଲଜିକ୍ ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 35 ନମ୍ବର କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଦେଖାଯାଉନି, ତେଣୁ ସ୍କିପ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 36 ନମ୍ବର କ୍ୱେଶ୍ଚନ୍।